ଆଲୋ ଆଲୋ ମା, ଆଜିକାଲି ଲୋକ ପଇସା ପାଇଁ ଏତେ ତଳକୁ ଖସିଗଲେଣି, ଛେ।
ଦେଖେ, ମୁଁ ନୂଆ ଫୋନ ଆଣିଛି, କେମିତି ଦେଖାଯାଉଛି?
ବାଡ଼ିଖିଆ ପୋଳା ମୁଆଁ, ପୁଣି ସେ ଜିନିଷ ଚଲେଇଲୁ। ପଇସା ପୁରା ବର୍ବାଦ କରିଦେବୁ, ଭିକ ମଗେଇବୁ ତୁ।
ମୁଁ କଣ କଲି?
କଣ କଲି ମାନେ? ପୁଣି ଗୋଟେ ଦାମିକିଆ ଫୋନ ଧରିକି ପଳେଇ ଆସିଲୁ।
ଆରେ ବୋଉ, ଏ ଫୋନ ଦାମିକିଆ ନୁହଁ, ପୁରା ଶସ୍ତା।
ଦେଖେଇଲୁ ମତେ।
ଡିଜାଇନ ଟା ଦାମିକିଆ, ଫୋନ ବା ପୁରା ଶସ୍ତା।
ହଁ, କୋଉଠି? କେତେ ବଢିଆ ଦେଖାଯାଉଛି, ପୁରା ଦାମିକା ଦେଖାଯାଉଛି। ଫଟୋ ଆଗ ଦେଖେ କେମିତି ଉଠୁଛି।
ଫଟୋ ଦେଖୁନୁ କେମିତି ଉଠୁଛି।
ରହ, ଆଗେ ଦେଖେ ମୋ ଫଟୋ ଉଠେଇକି। ମତେ ଆହୁରି ସୁନ୍ଦର କରିଦଉଛି। ମିଛ କହୁଛୁ, ଅଧିକା ପଇସା ଦେଇକି ଆଣିଛୁ, ମତେ ମିଛ କଥା କଣ କହୁଛୁ ମତେ? ହୁଁ। ଏ, ଫୋନଟା ପଡ଼ିଗଲା। ଏ, ପୁଅ, ଏ ଚାହା, ଗରମ ଗରମ ଚାହା ପଡ଼ିଗଲା ରେ।
କିଛି ହେଇନି, ତୁ ଦେ ମତେ, ତୋ ହାତ ପଡିଯିବ।
କଣ ଚାଲିବନି ପୁଣି।
କିଛି ହେଇଯିବ, ଆସେ।
କଣ କରୁଛୁ?
କିଛି ହବନି କହିଲି ବା, ଦେଖ।
କଣ ପାଣିରେ ଧୋଇଲୁ? ଗୋପୀ ବୋଉ ଭଳିଆ ବସିକି ପାଣିକୁ ଧୋଇଲୁ, ସେ ହଉଥିଲା।
କିଛି ହବନି। କିଛି ହବନି, ଦେଖୁନୁ ଯେମିତି ଫଟୋ ଉଠେଇଥିଲୁ ପୁରା ସେମିତି ଦେଖାଯାଉଥିବ ଫଟୋ ଏଇନା ବି।
ଏ ତ ଚାଲୁଛି ବି ପାଣିରେ ପକେଇକି ବି। ଦେଖିଲୁ, ଦେଖିଲୁ।
କିଛି ହବନି କହିଲେ। ବୋଉ, ଏଇ ଫୋନରେ ନା IP66, 68 ଆଉ 69 ଅଛି। ତୁ ପାଣିରେ ପକା, କାଦୁଅରେ ପକା, ଚାହାରେ ପକା, କିଛି ହବନି ଏ ଫୋନର। ଆଉ ହଁ, ଗରିଲା ଗ୍ଲାସ ଭିକ୍ଟସ୍ 2 ର ପ୍ରୋଟେକ୍ସନ ଅଛି, ମାନେ ପଡିଗଲେ ତ ଟେନସନ ହିଁ ନେବାର ନାହିଁ। ଆଉ ଶୁଣେ, ହଣ୍ଟର ଆଣ୍ଟିନା ଅଛି, 300% ଏକ୍ସଟ୍ରା ନେଟୱାର୍କ। ବାଲିଯାତ୍ରା ହଉ, ଷ୍ଟାଡିୟମ ଯା, ଯୁଆଡେ ଯାଉଛୁ ଯା, ମନ ଇଚ୍ଛା ମାଉସୀ ସହ ଗପେ, କିଛି ଟେନସନ ନାହିଁ।
କାଣା ହେଇଗଲା ସଜନୀ କେ?
ଆସେ।
ଭାଇ, ଯୋଉ ମୁଁ ଏବେ F29 ନେଇନଥିଲି, ଆଉ ଗୋଟେ ଦେଲ ମୋ ବୋଉ ପାଇଁ।
ନିଅନ୍ତୁ ଆପଣଙ୍କ ମୋବାଇଲ।
ବି ଦଉଛ?
ଆଜ୍ଞା ମ୍ୟାମ୍, ଗିଫ୍ଟ ତ ଅଛି।
ତାହେଲେ ସବୁ ସାଙ୍ଗମାନଙ୍କୁ ଏଇଠୁ ଆସିକି ନେବେ। ଫୋନଟା ତ ଶସ୍ତାରେ ଗୋଟେ ଗିଫ୍ଟ ବି ମିଳିଯିବ। ଚାଲ ପୁଅ।
ଯିବା।
ଯିବା।